ଦିନେ ସଭିଙ୍କ ପ୍ରିୟ ଥିଲା ଲୁନା ଗାଡ଼ି। 1972ରେ ଲଞ୍ଚ ହୋଇଥିଲା ଲୁନା। 2000 ବେଳକୁ ପ୍ରଭାବିତ ହୋଇଥିଲା ବ୍ୟବସାୟ। ଟ୍ୟାଗଲାଇନ୍ ଥିଲା "ଚଲ ମେରି ଲୁନା"। 50 କିଲୋଗ୍ରାମର ସାଇକେଲ, ଯାହା ଏକ ମଧ୍ୟବିତ୍ତ ପରିବାରର ଜୀବନଶୈଳୀକୁ ବଦଳାଇ ଦେଇଥିଲା। ଆଉ ଏହି ଲୁନା ଦେଶର ପ୍ରଥମ ମୋପେଡ୍ ଥିଲା, ଯାହା ମହିଳାମାନଙ୍କର ମଧ୍ୟ ପ୍ରଥମ ପସନ୍ଦ ଥିଲା। କାଇନେଟିକ୍ ଗ୍ରୁପ୍ 1972 ମସିହାରେ ଲୁନା ଲଞ୍ଚ କରିଥିଲା। ଏହା ଆରମ୍ଭ ହେବା ମାତ୍ରେ ଏହି ଲୁନା କମ୍ ସମୟ ମଧ୍ୟରେ ବଜାରରେ ଲୋକପ୍ରିୟ ହୋଇଯାଇଥିଲା। ଟ୍ୟାଗଲାଇନ୍ "ଚଲ ମେରି ଲୁନା" ସମସ୍ତଙ୍କ ଓଠରେ ଥିଲା। "ଚଲ ମେରି ଲୁନା, ସଫଳତା କି ସୱାରୀ ଲୁନା, ଲୁନା କରତି ପକ୍କା ୱାଦା, ଖର୍ଚ୍ଚା କମ୍, ମଜବୁତ ଜ୍ୟାଦା।" ଯଦିଓ ଏହି ଟ୍ୟାଗଲାଇନ୍ ପରି ବିଜ୍ଞାପନ ଟିଭି ପରଦାରୁ ଅଦୃଶ୍ୟ ହୋଇଯାଇଛି, କିନ୍ତୁ ସେଗୁଡ଼ିକ ଆମ ସ୍ମୃତିରେ ଜୀବନ୍ତ ରହିଛନ୍ତି। 80 ଦଶକରେ ଲୁନା ମଧ୍ୟବିତ୍ତ ଶ୍ରେଣୀର ପରିଚୟ ଥିଲା। ମହିଳାମାନଙ୍କ ମଧ୍ୟରେ ଲୁନା ବହୁତ ଲୋକପ୍ରିୟ ଥିଲା। କାଇନେଟିକ୍ ଗ୍ରୁପ୍ 1972 ମସିହାରେ ଲୁନା ଆରମ୍ଭ କରିଥିଲା। ଦେଶର ପ୍ରଥମ ସ୍ୱଦେଶୀ ମୋପେଡ୍ରେ 50 ସିସି ଇଞ୍ଜିନ୍ ଥିଲା। ଲୁନାର ଡିଜାଇନ୍ ସାଇକେଲ ଉପରେ ଆଧାରିତ ଥିଲା, କିନ୍ତୁ ଏଥିରେ ଏକ ମୋଟର ବ୍ୟବହାର କରାଯାଇଥିଲା। ଏହାର ଓଜନ 50 କିଲୋଗ୍ରାମ ଥିଲା। ସେତେବେଳେ ଏହା ମଧ୍ୟବିତ୍ତ ପରିବାରର ଗର୍ବ ଥିଲା। ଯାହା ଘରେ ଗୋଟିଏ ଲୁନା ଥିଲା, ତାଙ୍କ ଡିମାଣ୍ଡ ବଜାରରେ ଟିକେ ଭିନ୍ନ ରହିଥିଲା। 70 ଦଶକରେ ଦେଶରେ ସାମାଜିକ ପରିବର୍ତ୍ତନ ଘଟୁଥିଲା। ସହରଗୁଡ଼ିକ ବିକାଶ ହେଉଥିଲା ଆଉ ଲୋକଙ୍କ ପାଇଁ ସାଇକେଲ ଯୋଗେ ଯିବା କଷ୍ଟକର ହୋଇପଡୁଥିଲା। କାଇନେଟିକ୍ ଗ୍ରୁପ୍ ସାଧାରଣ ଜନତାଙ୍କୁ ଲକ୍ଷ୍ୟରେ ରଖି କମ୍ ମୂଲ୍ୟରେ ଏକ ଗାଡ଼ି ଲଞ୍ଚ କରିବାକୁ ଯୋଜନା କରିଥିଲା। କମ୍ପାନୀ ଏହି ଯାନକୁ ଉନ୍ନତ ନୁହେଁ, ବରଂ ସାଧାରଣ ଲୋକଙ୍କ ପାଇଁ ବଜାରରେ ଲଞ୍ଚ କରିବାକୁ ଚାହୁଁଥିଲା। ଏହାକୁ ଦୃଷ୍ଟିରେ ରଖି ଲୁନା ଲଞ୍ଚ କରାଯାଇଥିଲା। କିନ୍ତୁ ଏହାର ଚିନ୍ତାଧାରା ଅନୁଯାୟୀ କମ୍ପାନୀ ପ୍ରତ୍ୟେକ ମଧ୍ୟବିତ୍ତ ପରିବାରରେ ପହଞ୍ଚାଇବା ପାଇଁ ବିଜ୍ଞାପନର ସାହାଯ୍ୟ ନେଇଥିଲା। ଲୁନାର ବିଜ୍ଞାପନ ବହୁତ ଲୋକପ୍ରିୟ ହୋଇଥିଲା। ଟ୍ୟାଗଲାଇନ୍ ଥିଲା "ଚଲ ମେରି ଲୁନା"। ପୀୟୁଷ ପାଣ୍ଡେଙ୍କର ଏହି ବିଜ୍ଞାପନ ଲୁନାର ବଜାର ମୂଲ୍ୟ ବୃଦ୍ଧି କରିଥିଲା। ପ୍ରତ୍ୟେକ ପରିବାରରେ ଲୁନା ଲୋକପ୍ରିୟ ହୋଇଥିଲା। ଏହା ସହିତ ଅଭିନେତ୍ରୀ ଶବନା ଆଜମି ଏବଂ ସ୍ମିତା ପାଟିଲଙ୍କ ପରି ତାରକାମାନେ ମଧ୍ୟ ବିଜ୍ଞାପନରେ ଅଭିନୟ କରିବାକୁ ଲାଗିଲେ। ମହିଳାମାନେ ଲୁନାକୁ ବହୁତ ପସନ୍ଦ କରୁଥିଲେ। ଏହାର କାରଣ ମଧ୍ୟ ଏହାର ଡିଜାଇନ୍ ଥିଲା। ଏହା ମହିଳାମାନଙ୍କ ପାଇଁ ସୁବିଧାଜନକ ଥିଲା। ବାସ୍ତବରେ ସେହି ସମୟରେ ମ୍ୟାକ୍ସି ଡ୍ରେସ୍, ଚୁଡ଼ିଦାର ଏବଂ ଶାଢ଼ୀ ମହିଳାମାନଙ୍କ ପାଇଁ ଫ୍ୟାସନ ଥିଲା। ଏହି ପୋଷାକରେ ଲୁନା ଚଲାଇବାରେ କୌଣସି ଅସୁବିଧା ହେଉନଥିଲା। ସେଥିପାଇଁ ମହିଳାମାନଙ୍କ ମଧ୍ୟରେ ଲୁନା ବହୁତ ଲୋକପ୍ରିୟ ହୋଇଥିଲା। ତେବେ 1990 ଶେଷ ପର୍ଯ୍ୟନ୍ତ ଲୁନା ଲୋକଙ୍କ ମଧ୍ୟରେ ଏକ ହିଟ୍ ଯାନ ରହିଥିଲା। କିନ୍ତୁ ପ୍ରତିଯୋଗିତା ବଢ଼ିବା ସହିତ ଏହାର ଚାହିଦା ହ୍ରାସ ପାଇଲା। ବଜାରରେ ହୋଣ୍ଡା, ସୁଜୁକି ଏବଂ ହିରୋ ହୋଣ୍ଡାର ପ୍ରବେଶ ଲୁନା ଉପରେ ପ୍ରଭାବ ପକାଇଥିଲା। ଲୁନାର ଲୋକପ୍ରିୟତା ହ୍ରାସ ହେବାକୁ ଲାଗିଲା ଏବଂ 28 ବର୍ଷର ଉତ୍ପାଦ ପରେ 2000ରେ ଲୁନା ଉତ୍ପାଦନ ବନ୍ଦ ହୋଇଗଲା। କିନ୍ତୁ ବର୍ତ୍ତମାନ ନୂଆ ମଡେଲରେ ଲୁନା ପ୍ରତି ଲୋକଙ୍କ ଭଲ ପାଇବା ପୁଣି ଫେରିବାରେ ଲାଗିଛି। Bureau report, rising Odisha.